ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ମୋତେ ଲାଗୁନି ରାଜ୍ୟ ସଭାପତି ପାଇଁ କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି ଏବଂ ଯାହାକୁ ବି ସଭାପତି କରାଯିବ ଭାରତୀୟ ଜନତା ପାର୍ଟିରେ, ଯେହେତୁ ମୋତେ ଲାଗୁଛି କେନ୍ଦ୍ରର ସଭାପତି ଚୟନ ପ୍ରକ୍ରିୟା ବି ଚାଲିଛି ଏବଂ କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ଯେହେତୁ ଚାଲୁଛି, ମୋତେ ଲାଗୁଛି କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ସରିଲା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ ବୋଧେ ତାର ନିର୍ଣ୍ଣୟ ହେଇପାରେ। ନଚେତ ଆମ ଦଳରେ ସଭାପତିର ବି ରେସ୍ ନାହିଁ। ମନମୋହନ ସାମଲଙ୍କ ପରେ ଆଉ 5 ଜଣ କି 10 ଜଣଙ୍କର ନାଁ କି ଚର୍ଚ୍ଚାରେ କି ରେସ୍ରେ କି କିଏ ଲବି କରିବା, ଏମିତି କଥା ବି ନାହିଁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଏବଂ ରାଜ୍ୟର ନେତୃତ୍ୱ ବିଚାର କରିବ ଯେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିକିରି ଯିଏ ଦଳର ସଂଗଠନର ନେତୃତ୍ୱ ଠିକ୍ ଢଙ୍ଗରେ ନେବ ଏବଂ ମନମୋହନ ସାମଲଙ୍କ ପ୍ରତି ବି ଭରସା ଅଛି, ଯିଏ ବି ସଭାପତି ହେବ, ମୋର ଆଶା ବିଶ୍ୱାସ ଅଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାରର ସମନ୍ୱୟ ରଖିକି ଆଗକୁ ବଢ଼ିଆ ସଂଗଠନ ଚଲାଇବ। ସଭାପତିର କୌଣସି ଦ୍ୱନ୍ଦ୍ୱ ନିର୍ବାଚନ ବିଷୟରେ କି ମନୋନୟନ ବିଷୟରେ କୌଣସି ଦ୍ୱନ୍ଦ୍ୱ ଆମ ଦଳରେ ଏପର୍ଯ୍ୟନ୍ତ ନାହିଁ। ଦେଖନ୍ତୁ, ଛତିଶଗଡ଼ ରାଜ୍ୟ ଆଉ ଓଡ଼ିଶା ରାଜ୍ୟ ଦେଖିବେ, ଗୋଟେ ହିସାବରେ ଭୌଗୋଳିକ ଆର୍ଥିକ ଦୃଷ୍ଟିରୁ ଆମେ ଦୁଇଟା ସମାନ ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟ ବହୁତ ପଛରେ ତିଆରି ହେଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ତାର ଆୟୁଷ ପାଖାପାଖି ଆପଣ 14-15 ବର୍ଷ ଭିତରେ ଛତିଶଗଡ଼ ରାଜ୍ୟର। କିନ୍ତୁ କମ୍ ବର୍ଷ ଭିତରେ ଗୋଟେ ରାଜ୍ୟ ନିର୍ମାଣ ହେଲା ଏବଂ ଯେଉଁ ଢଙ୍ଗରେ ସେ ରାଜ୍ୟର ବିକାଶ ହେଲା, ନିଶ୍ଚିତ ରୂପେ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ଅଛି। ନିଶ୍ଚିତ ରୂପେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲେ ଏବଂ ଛତିଶଗଡ଼ ବିକାଶର ତାଙ୍କର ପ୍ରତି ଭୂମିକା ଅଛି। ଆଦିବାସୀ ଅଞ୍ଚଳ, ଅବିକଶିତ ଅଞ୍ଚଳ, କିନ୍ତୁ ଛତିଶଗଡ଼ର ମଡେଲ ଛତିଶଗଡ଼ ରାଜ୍ୟକୁ କାହିଁ ନା କାହିଁ ବିକାଶର ଶିଖରରେ ପହଞ୍ଚାଇଛି। ନିଶ୍ଚିତ ରୂପେ କିଛି ଜାଗାରେ ଛତିଶଗଡ଼ର ମଡେଲ, କିଛି ଜାଗାରେ ଆମ ରାଜ୍ୟର ବି ମଡେଲ, ଦୁଇ ମଡେଲ ଭିତରେ ଯେଉଁ ଯେଉଁ ମଡେଲ ଉତ୍କୃଷ୍ଟ, ସେଇ ମଡେଲ ହିସାବରେ ଛତିଶଗଡ଼ର ମଡେଲ ହଉ କି ଗୁଜରାଟର ମଡେଲ ହଉ, ଯେଉଁ ମଡେଲରେ ଲୋକଙ୍କର କଲ୍ୟାଣ ହେବ, ରାଜ୍ୟର ବିକାଶ ହେବ, ସେ ମଡେଲରେ ଓଡ଼ିଶା ଚାଲିବ।